ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜୟ ଶ୍ରୀରାମ। ମୁଁ ଟିକେ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନୂଆ ପ୍ରସ୍ତୁତ କରିକି ଆଣିଛି। ଏ ଭିଡ଼ିଓଟିକୁ ଶୁଣିଲା ପରେ ବା ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ମୋର ବିନମ୍ର ନିବେଦନ। ତେଣୁ ଆଉ ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଇଏ ସୃଷ୍ଟିର ନିର୍ମାଣକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ ନା ତାଙ୍କ ବ୍ୟତୀତ ଆଉ କିଏ ଅଛନ୍ତି? ସେ ସଂସାରକୁ ସୃଷ୍ଟି କରିଛନ୍ତି। ତାଙ୍କର ସତ୍ତା ଅନୁଭବ ଯିଏ କରିଛି ସେ ଜାଣିଛି, ଯିଏ ନ କରିଛି ସେ ଜାଣିନି। ତେଣୁ ସିଏ ଯିଏ ଅନୁଭବ କରିଛି ସେ ଜାଣିଛି ଆର ମଜା କ'ଣ, ଆର ଆନନ୍ଦ କ'ଣ। ତେଣୁ ଆମେମାନେ ଏ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ଭୁଲି ଯାଉଛୁ, ତାଙ୍କ କଥା ଆଉ ମନେ ପକାଇ ପାରୁନୁ। ଯେତେବେଳେ ସୁଖ ଆଉଛି ସେତେବେଳେ ଆମେ ସୁଖରେ ମାତି ଯାଉଛୁ, ଦୁଃଖ ଆସିଲେ ଭଗବାନଙ୍କୁ ଡାକୁଛୁ। ଆରେ ସିଏ କ'ଣ ଆମର ଖାଲି ଆମେ ଯେତେବେଳେ ଦୁଃଖରେ ରହୁଛୁ ଆମେ ସିଏ ଆମର ଚାକର, ଆମେ ତାଙ୍କୁ ଯେତେବେଳେ ଯାହା କହିଦେବୁ ସେଇଆ ହେଇଯିବ ନା? ତାଙ୍କୁ ସୁଖରେ ବି ଡାକିବା, ଦୁଃଖରେ ବି ଡାକିବା। ତେଣୁ ସବୁବେଳେ ତାଙ୍କୁ ମନେ ପକାଇ ଚାଲିବା ଉଚିତ। ତେଣୁ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ଆମେମାନେ ତାଙ୍କୁ କ'ଣ ଭୁଲିଯିବା କି? କଦାପି ଭୁଲିବାନି। ତାଙ୍କୁ ସମ୍ମାନ ଦେବା, ତାଙ୍କୁ କ'ଣ ଭକ୍ତି କରିବା, ଏସବୁ ନିହାତି କରିବା ଦରକାର। ତାହେଲେ ଜୀବନର ଆମର ଗତିପଥ ବଦଳିଯିବ ଆଉ ସେମାନଙ୍କର ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ରହିବ। ଆଶୀର୍ବାଦ ହେଉଛି ସବୁଠୁ ବଡ଼ ଜିନିଷ। ଆଶୀର୍ବାଦ ବିନା କିଛି ହେଇପାରିବନି। ତେଣୁ ସେମାନଙ୍କର ଆଶୀର୍ବାଦ ଯଦି ଆମ ମସ୍ତକରେ ଥାଏ, ତାହେଲେ ଆମେ କେଉଁଠି ଯାଇ କେଉଁଠି ପହଞ୍ଚି ପାରିବା। ତେଣୁ ତାଙ୍କୁ ଆମେ ସଦାସର୍ବଦା ନମନ କରିବା ଉଚିତ। ଆମ୍ଭେମାନେ ତାଙ୍କର ଆଶୀର୍ବାଦରୁ ଯେମିତି ବଞ୍ଚିତ ନ ହେଉ। ତେଣୁ ଜୀବନର ସର୍ବଶ୍ରେଷ୍ଠ ଗ୍ରନ୍ଥ ବି ସେଇଥିରେ ବି ଲେଖା ହେଇଛି। ତେଣୁ ଜୀବନର ସର୍ବଶ୍ରେଷ୍ଠ ଗ୍ରନ୍ଥ ଯାହାକୁ ଆମେ ଅଧ୍ୟୟନ କଲେ ଜୀବନରେ ଆନନ୍ଦତା ଆସିଥାଏ, ପରିବାରରେ ଆନନ୍ଦ ଆସିଥାଏ, ସମାଜର ମଙ୍ଗଳ ହେଇଥାଏ, ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଇଥାଏ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ନିକଟରେ ଏକ କାହାଣୀ ଉପସ୍ଥାପନ କରୁଛି। ତେଣୁ ଏହାକୁ ମନ ଦେଇ ଶୁଣନ୍ତୁ। ପୂର୍ଣ୍ଣ ଶାସ୍ତ୍ରକୁ ଅଧ୍ୟୟନ କଲେ କେବେ କହିବନି ଏହା ଠିକ୍ ନୁହଁ। କେତେକ କହିବେ ଏହା ଠିକ୍, କେତେକ କହିବେ ନାହିଁ, ଏମିତି ନ ହେଇଥିଲେ, ଏମିତି ହେଇକି ଭଲ ହେଲାନି, ଏମିତି ନ ହେଇଥିଲେ ହେଇଥାନ୍ତା। ତେଣୁ ସେମାନେ ହେଉଛନ୍ତି ଅଧା ପଣ୍ଡିତ, ସେମାନଙ୍କୁ ଠିକ୍ ଜଣା ନଥାଏ। ତେଣୁ ଶ୍ରୋତା ବନ୍ଧୁ, ଆମ୍ଭମାନଙ୍କୁ ଭଲ ଜିନିଷ ଗ୍ରହଣ କରିବା ପାଇଁ ଆଉ ଖରାପ ଜିନିଷ ତ୍ୟାଗ କରିବାକୁ ହେବ। ଆଉ ସବୁବେଳେ ଖରାପ ଜିନିଷକୁ ଲୋକ ବେଶୀ ଆଦରନ୍ତି ଆଉ ଭଲ ଜିନିଷକୁ କମ୍। ତେଣୁ ସମସ୍ତ ଜିନିଷରେ ଭଲ ଆଉ ମନ୍ଦ ଗୁଣ ଭରି ରହିଛି। ତେଣୁ ଆମକୁ ସେଥିରୁ ଭଲ ଜିନିଷ ଉଦ୍ଧୃତ କରିବାକୁ ହେବ, ଭଲ ଜିନିଷକୁ ଗ୍ରହଣ କରିବାକୁ ହେବ। ତେଣୁ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରେ ରହୁଥିଲେ। ତାଙ୍କ ପାଖରେ ଜଣେ ଅତିଥି ସେ ଆସି ମଧ୍ୟ ରହୁଥିଲେ। ନିତିଦିନ ତାଙ୍କର ରାମାୟଣ ପାଠ ଚାଲେ ଆଉ ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା ହୁଏ। ଆଉ ମହାତ୍ମା ଗାନ୍ଧୀ କ'ଣ କରନ୍ତି ନା ସେମାନଙ୍କୁ ବୁଝାନ୍ତି ଆଉ ସେମାନେ ବୁଝନ୍ତି, ଏଇ ପ୍ରକାର ଚାଲେ। ସେ ଅତିଥି ଯେଉଁ ତାଙ୍କ ପାଖରେ ଥିଲେ, ସେ ତାଙ୍କର ଘରକୁ ଯିବା ପାଇଁ ବାହାରିଲେ। ଗାନ୍ଧିଜୀଙ୍କୁ ପ୍ରଣାମ କଲେ ଆଉ ଗୋଟେ ରାମାୟଣ ପୁସ୍ତକ ନେଇ ଘରକୁ ସେ ଗଲେ। ଘରକୁ ଯାଇକିରି ପଢ଼ାପଢ଼ି କଲେ। ଆଉ ପଢ଼ାପଢ଼ି କଲା ପରେ କିଛି ବିଦ୍ୱାନଙ୍କ ପାଖରେ ବସି ଚର୍ଚ୍ଚା କରୁଥାନ୍ତି ଆଉ ଏମିତି ଶାସ୍ତ୍ର ଆଲୋଚନା କରୁଥାନ୍ତି। ତେଣୁ ସେ ତା ଭିତରୁ ରାମାୟଣରୁ ଗୋଟେ ଜିନିଷ ଯେ ଜାଣିପାରିଲେ ଆଉ ସେ ବାବଦରେ ସେ ମହାତ୍ମା ଗାନ୍ଧୀକୁ ଏକ ପତ୍ର ଲେଖିଲେ, ଗୋଟେ ଚିଠି ଲେଖିଲେ। ରାମାୟଣରେ ବାଳିର ବଧ, ବିଭୀଷଣର ଦେଶଦ୍ରୋହ ନିନ୍ଦା କରାଯାଇନି। କାହିଁକି କରାଯାଇନି? ସେମାନେ ତ ସବୁ ଦୋଷ କରିଥିଲେ। ବାଳିକି ବିନା ଦୋଷରେ ମରା ହେଇଥିଲା, ବିଭୀଷଣ ଦେଶଦ୍ରୋହ କାମ କରିଥିଲା, ସେମାନଙ୍କ କଥା କାହିଁ ଲେଖା ହେଇନି? ଇଏ କଥା ତାଙ୍କ ମନ ଭିତରେ ପ୍ରଶ୍ନର ଉଙ୍କି ମାରିଲା। ତେଣୁ ସେ ଶ୍ରୀରାମଙ୍କ ମିତ୍ର ହୋଇଥିବାରୁ ସେମାନଙ୍କୁ ପ୍ରଶଂସା କରାଯାଉଛି। ଶତ୍ରୁତା ଥାଇ ମଧ୍ୟ ମିତ୍ରପକ୍ଷ ହୋଇ ବାଳିର ବଧ କରାଯାଇଛି, ତଥାପି ଏହାକୁ ସର୍ବୋତ୍ତମ ଗ୍ରନ୍ଥ କେମିତି କହୁଛନ୍ତି ମୁଁ ବୁଝିପାରୁନି। ଆପଣଙ୍କ ଭଳି ଜଣେ ରାଷ୍ଟ୍ରନାୟକ, ଯିଏ ମୁଖ୍ୟ ନାୟକ ଥିଲେ, ମହାତ୍ମା ଗାନ୍ଧୀ ଥିଲେ, ଏଇ ଦୋଷ ତ୍ରୁଟିକୁ ଉପେକ୍ଷା କରୁଛନ୍ତି କେମିତି? ସେ ସମ୍ପର୍କରେ ସେ କିଛି ବି କହୁନାହାନ୍ତି। ଗାନ୍ଧିଜୀ କହୁଛନ୍ତି ଇଏ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ, ସବୁ ଭଲ। ତାଙ୍କର ଯେତେବେଳେ ସଭା ସମିତିରେ ଏଇ କଥା ସବୁ କହନ୍ତି, ଏହାର ପ୍ରମାଣ ଦିଅନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଏଇ କଥାକୁ ସେ ପ୍ରମାଣ ସ୍ୱରୂପ ଲୋକମାନଙ୍କୁ କୁହନ୍ତି। ତେଣୁ ବାପୁଜୀଙ୍କ ପାଖକୁ ଯେତେବେଳେ ପତ୍ର ଲେଖିଲେ, ବାପୁଜୀ ପତ୍ର ପଢ଼ିଲେ, ତେଣୁ ମୁରୁକି ହସା ମାଇଲେ, ତାଙ୍କୁ ଟିକେ ହସ ଲାଗିଲା। ତେଣୁ ଅନ୍ୟ ସବୁ କାର୍ଯ୍ୟ ଛାଡ଼ି ଅତିଥିଙ୍କୁ ଉତ୍ତର ଦେବା ପାଇଁ ସେ ଆଗେ ଗୋଟେ ପତ୍ର ଲେଖିଲେ। ତାଙ୍କର ଉତ୍ତର କେମିତି ଦିଆଯିବ, ସେ ତ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ତାଙ୍କୁ କେମିତି ମୁଁ ଉତ୍ତରଟି ଦେବି, ଏ କଥା ଭାବି ସେ ପତ୍ରଟିଏ ଲେଖିଲେ। ଉତ୍ତରରେ ଲେଖିଲେ, ଅନେକ ବିଦ୍ୱାନ ପଣ୍ଡିତମାନେ ମତ ଦେଇଛନ୍ତି ଯେ ତାଙ୍କର ପ୍ରେରଣା ଦେବା ପରିଶୁଦ୍ଧ ଗ୍ରନ୍ଥ ନୁହଁ। ଯେଉଁ ଗ୍ରନ୍ଥ ହେଉ ସେଥିରେ କିଛି ନାହିଁ କିଛି ତ୍ରୁଟି ରହିଛି। ଏଇ କଥା ଗାନ୍ଧିଜୀ ସେ ତାକୁ କହିଲେ। ଦୁର୍ଭାଗ୍ୟ ଏହା ଯେ ଆପଣଙ୍କ ଭଳି ବିଚାରସୀନ ବିଦ୍ୱାନ ବ୍ୟକ୍ତି ଏହି ମାନସ ପାଠ କରୁଛନ୍ତି, ସେମାନେ ପଢ଼ି ଏହାକୁ ଦୋଷର ପେଢ଼ି ବୋଲି କହୁଛନ୍ତି। କିନ୍ତୁ ହିନ୍ଦୁ ଧର୍ମର ବେଦ ପୁରାଣ, ଖ୍ରୀଷ୍ଟିଆନମାନଙ୍କର ବାଇବେଲ, ମୁସଲମାନମାନଙ୍କର କୋରାନ ଶାସ୍ତ୍ର ଆଲୋଚକଙ୍କର ଅଭାବ ନାହିଁ। ହେଲେ ଏହାର ପାଠକମାନେ ଗୁଣଦର୍ଶୀ, ସେମାନେ ଏହା ଭିତରେ ଥିବା ଦୋଷ ତ୍ରୁଟି ପ୍ରତି ଦୃଷ୍ଟି ଦେଉନଥାନ୍ତି, କାରଣ ସେମାନେ ଭଲ ଜିନିଷକୁ ଗ୍ରହଣ କରୁଛନ୍ତି। ଏହାର ସାର ତତ୍ତ୍ୱ ହେଲା ଯେ ଭଲ ଜିନିଷକୁ ସେମାନେ ଗ୍ରହଣ କରୁଛନ୍ତି। ଦୈନନ୍ଦିନ ଜୀବନ ଯାପନ କରିବାରେ ଆଉ ଏସବୁ ଜିନିଷକୁ ସର୍ବୋତ୍ତମ ଗ୍ରନ୍ଥରୁ ଉଦ୍ଧୃତ କରୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ନିର୍ଭୁଲ। କିନ୍ତୁ କେହି ଗୋଟିଏ ହେଲେ ଦୋଷ ତ୍ରୁଟି ବାରୁନାହାନ୍ତି। ତେଣୁ ଏହା ସର୍ବୋତ୍ତମ ଗ୍ରନ୍ଥ ଭାବରେ କହୁଛି ଯେ ଏଇ ଗ୍ରନ୍ଥ ଅଧ୍ୟୟନ କରି କୋଟି କୋଟି ଲୋକ ମାନସିକ ଶାନ୍ତି ପାଉଛନ୍ତି। ତେଣୁ ଆମେ ଶାସ୍ତ୍ର ପୁରାଣ ପଢ଼ୁଛେ କ'ଣ ପାଇଁ ନା ଆମକୁ ସେଥିରୁ ଭଲ ଜିନିଷ ଗ୍ରହଣ କରି ଆମ ସାଂସାରିକ ଜୀବନରେ ସମାଜ ପାଇଁ ଆମେ ଭଲ ଜିନିଷ କିଛି ପାଇ ତାକୁ କାର୍ଯ୍ୟରେ ଲଗାଇଲେ ତାହେଲେ ତା'ର ମୂଲ୍ୟ ରହିବ। ଏହା ଭକ୍ତି ଆଉ ପ୍ରେମ ଅନୁରକ୍ତ ସିଦ୍ଧି ଭାବରେ ଏହା ଭଣ୍ଡାର ଅଟେ। ଯେବେ ଆପଣ ଏହାକୁ ଅଧ୍ୟୟନ କରି ଦୋଷ ତ୍ରୁଟିକୁ ନ ଦେଖି ଧର୍ମୀୟ ସନ୍ଦେଶ, ଉଚ୍ଚ ବିଚାରବୋଧ ପ୍ରତି ଦୃଷ୍ଟି ଦେବେ, ତାହେଲେ ଆପଣଙ୍କର ଶଙ୍କା ଦୂର ହେଇଯିବ। କାରଣ ଆମକୁ ସବୁବେଳେ କହିବାର ମୁଖ୍ୟ ଜିନିଷ ହେଲା, ଆମକୁ ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରି ସେଥିରୁ ଭଲ ଭଲ ଜିନିଷ ଗ୍ରହଣ କରି ସମାଜକୁ ଯେବେ ଆମେ ବାର୍ତ୍ତା ଦେବା, ଆମେ ସମାଜ ପାଇଁ ନିଜେ ପରିବର୍ତ୍ତନ ହେବା, ଆମ ପରିବାର ସହିତ ସମାଜର ତଥା ଗାଁର, ତାପରେ ପଞ୍ଚାୟତର, ବ୍ଲକର, ଏମିତି ଧୀରେ ଧୀରେ ବ୍ୟାପି ବ୍ୟାପି ସାରା ଭାରତ ବର୍ଷରେ ବ୍ୟାପିଯିବ। ତେଣୁ ଆମେ ଯେବେ ସବୁ ଠିକ୍ ବାଟରେ ଯିବା, ଠିକ୍ କାର୍ଯ୍ୟ କରିବା, ସତ୍ ଉପାୟରେ କରିବା, ସତ୍ ପଥରେ ଯିବା, ଧର୍ମକୁ ଜଗିବା, ତେଣୁ ଆମର କିଛି ଅସୁବିଧା ହେବ ନାହିଁ। ତେଣୁ ମୁଁ ଏ କଥା ଆପଣମାନଙ୍କୁ କହିବାର କାରଣ, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ଉନ୍ନତି। ତେଣୁ ମୁଁ ଆଉ ବେଶୀ କିଛି କହୁନି, ଭିଡ଼ିଓଟାକୁ ଏଇଠି ମୁଁ ବନ୍ଦ କରୁଛି। ତେଣୁ ଯେବେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଯଥାଶୀଘ୍ର ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହିଲି, ନମସ୍କାର, ଜୟ ଶ୍ରୀରାମ।